ଏଇଟା ହେଉଛି ଆମର ଆନିଭର୍ସରୀ ସ୍ପେଶିଆଲ। ମାନେ ଆଜିର ସକାଳର ଜଳଖିଆ ହେଉଛି ଏଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସକାଳୁ ସକାଳୁ ସୁନ୍ଦର ବାଲା ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ welcome. ଠିକ୍ ଅଛି, ଆଜିର ଭିଡ଼ିଓ ଷ୍ଟାର୍ଟ ହଉ। ସକାଳ ହେଇଛି, ବର୍ତ୍ତମାନ ଟାଇମ୍ 7:30। ଆଜି ହେଇଗଲା ମଙ୍ଗଳବାର, ଏପ୍ରିଲ 29 ତାରିଖ। ଠିକ୍ ଅଛି, କାଲି ତ ଆନିଭର୍ସରୀ ଥିଲା, ସେମିତି ଫାଙ୍କା ଫାଙ୍କା ଗଲା, ସେମିତି କିଛି ନାହିଁ ପ୍ରୋଗ୍ରାମ୍। ଆଉ ସକାଳୁ ସକାଳୁ ରେଡ଼ି ହେଇସାରିଲିଣି କାମକୁ ଯିବା ପାଇଁକା। ଆଉ ତା ପୂର୍ବରୁ ମୋ ହାତରେ ଅଛି, ବର୍ତ୍ତମାନ ଅଛି ମୋର ସକାଳର ଜଳଖିଆ। ଦେଖନ୍ତୁ, ଦେଖିଲେ, ଚୁଡ଼ା ଉପମା, ମିକ୍ସଚର୍ ଆଉ ଚାଏ। ବାକି ଏତିକି ଜଳଖିଆ ଅଛି, ଖାଇଦେଇକି ଯିବା ଭାରି କାମରେ। ପୁଣି ଆଜି ଆସିଲେ ଖରାବେଳେ କଖାରୁ ଫୁଲ ବାରିଆଡ଼ୁ ତୋଳିକି ଆଣିଛି। ଖରାବେଳେ କଖାରୁ ଫୁଲ ପିଠା ନିହାତି ହେବ। ଆଉ ଯାହା ଯାହା ହେବ ପୁଣି ଦେଖେଇବି। ତାପରେ ମାନେ ଆପଣ ଗଲା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଡେଲି ଭଲ ଭଲ ଖାଇବା ଆପଣ ଦେଖିବା ପାଇବେ ମୋ ଚ୍ୟାନେଲରେ। ଠିକ୍ ଅଛି, ଚାଲନ୍ତୁ ଆଜି ଦିନର ଭିଡ଼ିଓକୁ ଏଇଠୁ ସକାଳୁ ସକାଳୁ ଆରମ୍ଭ କରିବା। ଚାଲନ୍ତୁ। ପ୍ରଥମେ ମୋ ହାତରେ ଖାଇବା ବର୍ତ୍ତମାନ ଚୁଡ଼ା ଉପମା, ମିକ୍ସଚର୍, ତା ସହିତ ଚା। ଆଜିର ସକାଳର ଜଳଖିଆ ହେଉଛି ଏଇଟା। ଚାଲନ୍ତୁ ଏବେ ଖାଇବା। ଚୁଡ଼ା ଉପମା।
ଏଇଟା 15-16 ଅଛି, ପୁରା ପ୍ଲେନ୍।
ବଢ଼ିଆ ହେଇଛି। ସେମାନେ ଖାଇବା ଟାଇମ୍ ହେଇଗଲାଣି। ସକାଳୁ ଯାଇଥିଲି, ଏବେ ଫେରିଲି। ବର୍ତ୍ତମାନ ଟାଇମ୍ ହେଲାଣି ଦିନ 2ଟା। ଆଜି ଏତେ ଖରା, ଆଉ ତଳେ ଆଜି ଆକ୍ଚୁଆଲି ଖରା ସମ୍ଭାଳି ହେଲାନି। ଘରେ ଆଜି ରୁମ୍ରେ ଏସି ଲଗେଇ ଦେଇକି ଏଠି। ତ ଆମେ ଚାଲନ୍ତୁ ଦେଖିବା ଖାଇବା ସବୁ କ'ଣ କ'ଣ ଆଜି ହେଇଛି। ଅଛି ବର୍ତ୍ତମାନ ଭାତ, ଇଏ ରହିଲା ଡାଲମା, ଇଏ ରହିଲା ଆମ୍ବ, ଇଏ ରହିଲା ଝୁଡ଼ଙ୍ଗ ଆଳୁ ଭଜା, ଇଏ ରହିଲା ଏଇଟା କ'ଣ, କଦଳୀ ଭଜା। ବା କୁଆଡ଼େ ଯାଉଛୁ? ହଁ।
ଆବଶ୍ୟକ।
ଏଇଟା ହେଲା କଦଳୀ ଆଳୁ ଭଜା। ଏଇଟା ହେଲା ଫୁଲ ପିଠା। କାହିଁ କିଲୋ?
ଫୁଲ ପିଠା ତ କୋଉଠି ଥିବ ଏ ଭିତରେ, ଆଉ ପୁଅକୁ ଦରକାର ହେଲା ଦେଇଦେଇଛି। ଏ ଭିତରେ କୋଉଠି ଗୋଟେ ଦିଟା।
ଗୋଟେ ଦୁଇଟା ଥିବ। ବାକି ହେଇଛି ଆମ୍ବ ଖଟା। ଚାଲନ୍ତୁ ଏବେ ଖାଇବା। ଚାଲନ୍ତୁ, ହଁ, ଡେରି କରନା, ଭୋକ ବି ଲାଗିଲାଣି, ଖାଇଦେବା ଟିକେ। ମଣିଷ ପାଗ ଟିକେ ଥଣ୍ଡା ହେଇଗଲା ଏଠି ବସିକି। ତ ଦେଖିପାରୁନ୍ତୁ, ମୁଁ ଭାତରେ ଟିକେ ଡାଲମା ପକେଇ ଦେଇଛି। ଡାଲମା ପକେଇ ଖାଇଦେବା। ଆ ଖା ଏଇ। ଡାଲମାଟା ବଢ଼ିଆ ହେଇଛି। କଖାରୁ ଫୁଲ ପିଠା। କିଏ କିଏ 4ଟା ବାଜିଲାଣି ଚା ପିଇବ ଆସ। ସିଧା ଚା ଧରିଛି। ବାରିଆଡ଼େ ଆମ୍ବ କିନ୍ତୁ ବହୁତ ପଡ଼ିଥିବ। ଏ ଯେଉଁ ପବନ ଯେଉଁ ହେଲାନି, ସେ ପଡ଼ୁ ନହନ୍ତୁ, ଆମ୍ବ ଖାଇଯାଆନ୍ତୁ ଆମ୍ବ ସବୁ। ପାଣି ଦେବ ଯିବୁ ଟିକେ ଆଜି ଗଛରେ ପାଣି ଦେବୁ। ପରଦିନ ଯାହା ଦିଆହେଇଥିଲା। ନା ଥାଉ, କାଲିକି ଦିଆହେବ। ନାଇଁ, କାଲି ସକାଳ ବେଳା ଚଲେଇ ଦେଇଦେବି। ଆମ ଗାଁଟା ପାପି ଗାଁଟା ତ, ବର୍ଷା ହେଉନି ସେଥିପାଇଁ। ଆମ ଗାଁଟା ପୁରା ପାପି ଗାଁଟା। ସବୁଆଡ଼େ ବର୍ଷା ହେଉଛି, କିନ୍ତୁ ଆମ ଆଡ଼େ ବର୍ଷା ହେଉନି।
କେସ୍ ହଉଛି ଗାଁରେ।
କାମ ଦାମ ସାରିକି ଆସିଗଲି, ବୁଝିଲେ ନା? ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଆଜି ଆକ୍ଚୁଆଲି ତିଆରି ହେବ ପନିର ବଟର ମସଲା। ତ ସେଥିପାଇଁକା ସବୁ ଜିନିଷ ସିଝେଇ ଦେଇଛି। ଏ ସିଝି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏଥିରେ ପନିର ବଟର ମସଲା ରେଡ଼ି କରିବା। ମସଲାଟା ଆଣି ଟିକେ।
ଆଉ ଟିକେ ପକେଇଲେନି।
ନା, ରାଗ ହେଇଯିବ କାଳେ।
ତ ଦେଖନ୍ତୁ, ଆମର ବର୍ତ୍ତମାନ ରୁଟିକୁ ପନିର ତରକାରୀ ବର୍ତ୍ତମାନ ରେଡ଼ି ହେଉଛି। ଆଜି ବୋଧେ 3-4 ଦିନ ପରେ ବୋଧେ ରାତି ବେଳା ରୋଷେଇ ହେଇଛି ନା। ତ ଆଜି ଖିଆ ହେବ ରୁଟିକୁ ପନିର ତରକାରୀ। ଏଇଟା ହେଉଛି ଆମର ଆନିଭର୍ସରୀ ସ୍ପେଶିଆଲ, ମାନେ କାଲିର ଆନିଭର୍ସରୀରେ ହେଲା ଯେଉଁଟା ହେଇନି ସେଇଟା ଆଜି ହେବ, ନାଇଁ କି? ହଉ, ତୁ କରିଥା, ମୁଁ ଆସେ। ତମ ତେଲ ଫେଲ ମାରିଦେଇଛି। ତ ଦେଖିପାରୁଥିବେ, ମୋର ବର୍ତ୍ତମାନ ଖାଇବା ଫୁଲ୍ ରେଡ଼ି, ରୁଟି, ପନିର ତରକାରୀ ଆଉ ଦିନବେଳା ଡାଲମା। ଚାଲନ୍ତୁ ଖାଇବା। ଆଗେ ପନିରରୁ ଆରମ୍ଭ କରିବା। ରୁଟିକୁ ଡାଲମା। ଇଏ କ'ଣ କାଲି ପିଠା ପାଇଁକା? ତ ଦେଖନ୍ତୁ, ଆମର ବର୍ତ୍ତମାନ ବିରି ଚାଉଳ ରାତିରେ ବଟା ହେଇଯାଇଛି, ବର୍ତ୍ତମାନ ବତୁରା ହେଇଛି। ଇଏ ବର୍ତ୍ତମାନ ବଟା ହେବ, ବଟା ହେଇକି ରହିବ, କାହିଁକିନା କାଲି ସକାଳ ପାଇଲେ ହେଉଛି ଅକ୍ଷୟ ତୃତୀୟା। କାଲି ହେଉଛି ଧାନ ଅନୁକୂଳର ଦିନ, କାଲି ହେଉଛି ବହୁତ ବଡ଼ ଶୁଭ ଦିନ। ତ କାଲି ସକାଳୁ ସକାଳୁ ପିଠା ଖିଆ ହେବ, ତ ସେଥିପାଇଁକା ରାତିରେ ସବୁ ରେଡ଼ି ରୁଡ଼ା କରି ରଖାହେବ।